ଆଫଗାନିସ୍ତାନ କ୍ରିକେଟରେ ତାଲିବାନର ଏଣ୍ଟ୍ରି, ଆଉ ଟେଷ୍ଟ କ୍ରିକେଟ ଖେଳିପାରିବ ନାହିଁ ଏହି କ୍ରିକେଟ ଟିମ୍। ତେବେ 27 ନଭେମ୍ବରରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାର ଅଛି ଟେଷ୍ଟ ମ୍ୟାଚ୍। ମାତ୍ର ଆଫଗାନିସ୍ତାନ ଦଖଲ ପରେ ଦେଶର ମହିଳାମାନଙ୍କୁ କ୍ରିକେଟ ସହିତ ଅନ୍ୟ ଖେଳରେ ଭାଗ ନେବା ଉପରେ ରୋକ ଲଗାଇଛି ତାଲିବାନ ସରକାର। ଫଳରେ ଦେଶର ପୁରୁଷ କ୍ରିକେଟ ଟିମ୍ର ଟେଷ୍ଟ ସଦସ୍ୟତା ସଙ୍କଟରେ ପଡ଼ିଯାଇଛି। କାରଣ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ନିୟମ ଅନୁସାରେ ଟେଷ୍ଟ ଖେଳୁଥିବା ସମସ୍ତ ଦେଶଙ୍କୁ ମହିଳା ଟିମ୍ ମଧ୍ୟ ରଖିବାକୁ ହେବ। ଫଳରେ ଚିନ୍ତାରେ ପଡ଼ିଯାଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ଗୁରୁବାର କୁହାଯାଇଥିଲା ଯେ ଯଦି ତାଲିବାନ ମହିଳା କ୍ରିକେଟ ଖେଳ ଉପରେ ରୋକ ଲଗାଇବ, ତେବେ 27 ନଭେମ୍ବରରେ ହୋବାର୍ଟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ବାତିଲ କରାଯିବ। ତେବେ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ସିଇଓ ହମିଦ ସିନୱାରି ଟେଷ୍ଟ ମ୍ୟାଚ୍ ଆୟୋଜନ ବାତିଲ ନିଷ୍ପତ୍ତିକୁ ଫେରାଇ ନେବାକୁ ଅନୁରୋଧ କରିଛନ୍ତି କ୍ରିକେଟ ଅଷ୍ଟ୍ରେଲିଆକୁ। ଆନ୍ତର୍ଜାତୀୟ କ୍ରିକେଟରୁ ଆଇସୋଲେଟ୍ ନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏପରି ନିଷ୍ପତ୍ତିରେ ଯୁଦ୍ଧର ସାମ୍ନା କରୁଥିବା ଦେଶର ମନୋବଳ ଆହୁରି ଭାଙ୍ଗିଯିବ ବୋଲି ସେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କ୍ରିକେଟ ଅଷ୍ଟ୍ରେଲିଆ କ'ଣ ନେଉଛି ନିଷ୍ପତ୍ତି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।